ଯୁବ ପ୍ରତିଭାଙ୍କୁ ସମ୍ମାନ, ଗୀତ ଗାଇଲେ, ପୁରସ୍କାର ଜିତିଲେ। ଅର୍ଗସ ନ୍ୟୁଜ୍ ସୌରଭ ଟେଷ୍ଟ ପେପରର ନିଆରା ପ୍ରୟାସ।
ଥାକ ବାଜା କାଶ ବାଜା ଅଲଦିଆ ଶଙ୍ଖ ବାଜା।
ମାଗୋ ମମତାମୟୀ ମାତା।
ଯୁବ ପ୍ରତିଭାକୁ ଲୋକଲୋଚନକୁ ଆଣିବା, ସେମାନଙ୍କୁ ପୁରସ୍କୃତ କରିବାର ପ୍ରୟାସ ସବୁବେଳେ ଜାରି ରଖିଛି ଅର୍ଗସ ନ୍ୟୁଜ୍। ପଲ୍ଲୀ ଅଞ୍ଚଳରେ ଲୁଚି ଯାଉଥିବା ପ୍ରତିଭାକୁ ସମାଜରେ ଏକ ନୂଆ ପରିଚୟ ଦେବାକୁ ସବୁବେଳେ ଚେଷ୍ଟା କରିଆସିଛି। ଏବେ ପୁଣି ସେମିତି କିଛି ଯୁବ ପ୍ରତିଭାଙ୍କୁ ଅର୍ଗସ ନ୍ୟୁଜ୍ ଦ୍ୱାରା ସମ୍ମାନିତ କରାଯାଇଛି। ଗତବର୍ଷ ଦୁର୍ଗାପୂଜା ସମୟରେ ଅର୍ଗସ ନ୍ୟୁଜ୍ ଏବଂ ସୌରଭ ଟେଷ୍ଟ ପେପର ପକ୍ଷରୁ ଏକ ପ୍ରତିଯୋଗିତା ଆରମ୍ଭ କରାଯାଇଥିଲା, ଯାହାର ନାଁ ଥିଲା ମା ଆସୁଛନ୍ତି। ଏଥିରେ ପ୍ରଥମ ଶ୍ରେଣୀରୁ ଦଶମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀମାନେ ତାଙ୍କ ମୋବାଇଲରେ ମା ଦୁର୍ଗାଙ୍କର 1 ମିନିଟ୍ର ଏକ ଗୀତ ଗାଇ ଭିଡିଓ କରି ପଠାଇବା ପାଇଁ କୁହାଯାଇଥିଲା। ପ୍ରତିଯୋଗିତାରେ ବିଭିନ୍ନ ସ୍ଥାନରୁ ଅନେକ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ସମସ୍ତେ ଗୀତ ଗାଇ ନିଜ ନିଜର ଭିଡିଓ ପଠାଇଥିଲେ। ସେଥିମଧ୍ୟରୁ 3 ଜଣଙ୍କୁ ପ୍ରତିଯୋଗିତାର ବିଚାରପତି ଶ୍ରୀ ଆଶା ମୁକୁଲ ବାରିକ ଚୟନ କରିଥିଲେ।
ଅର୍ଗସ ଟିଭିର ଇଏ ଯେଉଁ ପ୍ରୟାସ, ଲୁକାୟିତ ପ୍ରତିଭାମାନଙ୍କୁ ବେସିକାଲି ବହୁତ ଗାଁ ଗହଳିରୁ, ଇଣ୍ଟର ଏରିଆରୁ ବିଲକୁଲ ଆସିବା ଦରକାର ନାହିଁ, ଘରେ ବସିକି ମଧ୍ୟ ତାଙ୍କର ପ୍ରତିଭା ଆପଣମାନେ ଏଇ ଅର୍ଗସ ଚ୍ୟାନେଲ୍ ମାଧ୍ୟମରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରୁଛନ୍ତି। ସମସ୍ତେ ଭଲ ଗାଉଛନ୍ତି, ସମସ୍ତେ ଭଲ କରୁଛନ୍ତି। ଖାଲି ଗୋଟେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିବାର ଅଛି ବୋଲି ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କରିଛୁ, ନଚେତ ସମସ୍ତେ ଭଲ ପିଲା, ଭଲ ଗାଉଛନ୍ତି।
ପ୍ରତିଯୋଗିତାରେ ଶ୍ରେଷ୍ଠ ବିବେଚିତ ହୋଇଥିବା 3 ଜଣଙ୍କୁ ପୁରସ୍କୃତ କରିଥିଲେ ଅର୍ଗସ ନ୍ୟୁଜ୍ର ଚିଫ୍ ଏଡିଟର ଶ୍ରୀଯୁକ୍ତ ଶିଶିର ଭଟ୍ଟ ମିଶ୍ର ଏବଂ ଏକ୍ଜିକ୍ୟୁଟିଭ୍ ଏଡିଟର ଦୁର୍ଗାଶିଷ। ଏଥିସହ ସେହି କୁନି ପ୍ରତିଭାମାନେ ସେହି ସୁନ୍ଦର ଗୀତଗୁଡ଼ିକୁ ମଧ୍ୟ ଗାଇ ଶୁଣାଇଥିଲେ।
ସ୍ନେହ ପ୍ରଦାୟିନୀ ମା, ମାଗୋ ଜନନୀ।
হে নূতন জামা নূতন শাড়ি কর পূজা বারোয়ার সব কিছুতে প্রেম জড়িয়ে আছে।
ମାଗୋ ମମତାମୟୀ ମାତା, ଦେବୀ ଭବାନୀ ଗିରି ସୁତା।
ସୌରଭ ଟେଷ୍ଟ ପେପର ଏବଂ ଅର୍ଗସ ନ୍ୟୁଜ୍ ତରଫରୁ ଏହା ଥିଲା ଏକ ନିଆରା ପ୍ରୟାସ, ଯାହା ବଣମଲ୍ଲୀ ଭଳି ଝଡ଼ିପଡ଼ୁଥିବା କୁନି ପ୍ରତିଭାଙ୍କୁ ଏକ ନୂଆ ମଞ୍ଚ ଦେଇଥିଲା।
ଅକ୍ଟୋବର ମାସରେ ଯେତେବେଳେ ମା ଆସୁଛନ୍ତି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ପିଲାମାନଙ୍କଠୁ ମଗାଯାଇଥିଲା ବିଭିନ୍ନ ପ୍ରକାର ସେମାନଙ୍କର ଗୀତ ସଙ୍ଗୀତ ମାଧ୍ୟମରେ ସେମାନେ ସେମାନଙ୍କର ଭକ୍ତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଥିଲେ। ଇଏ ଗୋଟେ ଭଲ କାର୍ଯ୍ୟକ୍ରମ। ମୁଁ ଆଶା କରୁଛି ଇଏ ନିଶ୍ଚିତ ଯୁବପିଢ଼ିକୁ ଉତ୍ସାହିତ କରିବ, ପିଲାମାନଙ୍କୁ ଉତ୍ସାହିତ କରିବ, ସେମାନଙ୍କର ଯେଉଁ ପ୍ରତିଭା ଅଛି ତା ବିକାଶ କରିବା ଦିଗରେ, ତାର ଉତ୍ତରୋତ୍ତର ଉନ୍ନତି କରିବା ଦିଗରେ ସେମାନେ ଆହୁରି ଏଇଟା ସହାୟକ ହେଇପାରିବ।
ଏହା ପୂର୍ବରୁ ମଧ୍ୟ ଅର୍ଗସ ନ୍ୟୁଜ୍ ରଥଯାତ୍ରା ସମୟରେ ଏମିତି କିଛି ପ୍ରତିଯୋଗିତା କରି ପିଲାମାନଙ୍କୁ ଆମର ସଂସ୍କୃତି ପରମ୍ପରା ବିଷୟରେ ନୂଆ ତଥ୍ୟ ଜାଣିବାର ଏକ ପ୍ରୟାସ କରି ସେମାନଙ୍କୁ ପୁରସ୍କୃତ କରିଥିଲା। Bureau report, Argus digital.